ଆଜ୍ଞା, ଆଚାର୍ଯ୍ୟ ବାବୁଙ୍କ ଘର ତ ତାଙ୍କ ମିସେସ୍ ଆସିକି ଆଙ୍କୁ କହିଦେଇକି ସେ ତାଙ୍କର ଦୁବାଇ ପଳେଇଲେ।
ଆଚ୍ଛା।
କିନ୍ତୁ ଆମ ଘରେ ଆଜ୍ଞା ଚାଲିଲା ପାଲା। ଆଉ ସିଏ ତାଙ୍କର ଗଲେ, ଆମେ କାହିଁକି ଯିବୁନି?
କ'ଣ ମ୍ୟାଡ଼ାମ ସେ
ହଁ, ଆମେ କାହିଁ ନ ଯିବୁ? ସିଏ ଯିବ ଫ୍ଲାଇଟ୍ରେ ବସିକି, ମୁଁ କାହିଁକି ଏଠି ବସ୍ରେ ଯିବା ଆସିବା କରିବି?
ସମ୍ଭାଳ।
ତାପରେ କ'ଣ?
ତାଙ୍କର କମ୍ପାନୀ ଟିକେଟ ଆଜ୍ଞା ପାଇଲେ, ସିଏ ତାଙ୍କର ପଳେଇଲେ।
ଆଚ୍ଛା।
ଆଉ ମୁଁ କେମିତି ଆଙ୍କୁ ନେଇକି ଯିବି କହୁନାହାନ୍ତି? ମୁଁ ଦୁବାଇ ଯାକେ ଯିବି, କେତେ ପଇସା ଖର୍ଚ୍ଚ, ମୁଁ ସମ୍ଭାଳିବି କେମିତି ସେ ଟେନସନ୍?
ଠିକ କଥା।
ଆଉ ରଖେ ବସେଇ ଦେଲେନି, ଖୋଇ ପିଏଇ ଦେଲେନି, ଯାହା କଲେ ମୋତେ କାଉଲ ବାଉଲ, ଆଉ ସେ କଥା କୁହନ୍ତୁନି। ସେଠୁ ମୁଁ ଆଜ୍ଞା ଲାଷ୍ଟକୁ ବାଧ୍ୟ ହେଇକି ସୁଦିଆରେ ଟଙ୍କା ଆଣିକି ଟିକେଟ କରିକି ଆଙ୍କୁ ଦୁବାଇ ନେଇକି ଗଲି।
କ'ଣ ହେଇଗଲା ସେଇଠୁ? ନୂଆ ଜାଗା ବୁଲିଲ ନା ଟିକେ ପଇସା ଖର୍ଚ୍ଚ ହେଇଗଲା ନା କ'ଣ ହେଇଗଲା ସେଇଠୁ? ଆଁ? ଆରେ, ନୂଆ ଜାଗା ବୁଲିବା ଲୋକଙ୍କ ଭାଗ୍ୟରେ ଥିଲେ ମିଳେ। ତମେ ଗଲ, ସେଠି ତ ଯାଇକି କେତେ ଫଟୋ ଉଠେଇକି ଆସିଲ, ତାକୁ ଦେଖି ତୁମେ ଖୁସି ହଉନ କି?
ହଁ, ଖୁସି ହଉନି କେମିତି? ଦୁବାଇରେ ଫଟୋ ଉଠେଇଛି, କିନ୍ତୁ ସୁଧିଆ ପଇସା କଥା କ'ଣ ମୁଁ ଭୁଲିଯିବି ନା କ'ଣ?
ତମେ ଖାଲି ସେ ସୁଧଟିକୁ ମନେ ରଖିଥାଅ। ମୁଁ ଯୋଉ ସେ ଫଟୋ ଗୁଡାକୁ ସମସ୍ତଙ୍କୁ ବୁଲି ବୁଲିକି ଦେଖୁଛି, ଆମର ପୁଣି ଷ୍ଟାଟସ୍ ବଢୁଛି ନା ନାଇଁ?
ନାଇଁ, ଠିକ। ଆଉ ଫଟୋ ଦେଖେଇଲେ ଆମ ଷ୍ଟାଟସ୍ ବଢୁଛି, ଆଉ ସୁଧବର ମୁଁ ମୋର ଗଣୁଥାଏ, ତମେ ଫଟୋ ବୁଲି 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 ଦେଖ।
ମାନିବାକୁ ପଡ଼ିବ କପାଳିଆ ବାବୁ, ଆପଣଙ୍କ ଭାଗ୍ୟରେ ଯେଉଁ ସବୁ ପଡ଼ୋଶୀ ଗୁଡ଼ିକ ଅଛନ୍ତି, କ'ଣ ଆଉ କହିବି ତାଙ୍କ ବିଷୟରେ। ଆଉ ଆଶାୟୀ ମ୍ୟାଡ଼ାମ୍, ଆପଣଙ୍କୁ ବି ମାନିବାକୁ ପଡ଼ିବ, ଆପଣ ଖାଲି ଆଶାରେ ବଞ୍ଚୁଛନ୍ତି। ରାତିରେ ଆପଣଙ୍କୁ ନିଦ ହେଉନଥିବ ମୋତେ ଲାଗୁଛି ଯାହା, କାରଣ ଆପଣ ତ ସକାଳୁ ହେଲେ କେମିତି ଦେଖିବେ ପଡ଼ିଶା ଘର କ'ଣ ନୂଆ ଜିନିଷ ଆସିଲା, ଆମର ବି ଆସିବା ଦରକାର। ଆଉ କ'ଣ ଆଉ କହିବି।
ଶୁଣନ୍ତୁ ଶୁଣନ୍ତୁ ଟିକେ, ଆପଣ ଖାଲି ବାହା ହେଇଯାଆନ୍ତୁ, ତାପରେ ଆପଣ ଜାଣିପାରିବେ ଗୋଟେ ନାରୀକୁ ସମାଜରେ ବଞ୍ଚିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ, ବୁଝିଲେ?
ଆଜ୍ଞା, ଏଇଭଳିଆ ଯୋଉ ସ୍ତ୍ରୀ ଲୋକ ନାହାନ୍ତି କି, ଆଙ୍କୁ ଖାଲି ଦେଖାହବ ପଡ଼ିଶା ଘର କ'ଣ ଛୁଙ୍କ ବାସ୍ନାଟି ଆସିଲା, ଯାହା ଆସିଲା ଆଙ୍କୁ ଫେର ସେଇଆ ଦରକାର।
ଭାଉଜ ନମସ୍କାର।
ଭାଉଜ ନମସ୍କାର।
କାଲି ଗୁଡିର ଜନ୍ମଦିନ ତ, ଆପଣ ଆଉ ସାର୍ ଟିକେ ଯିବେ ଘର ଆଡ଼େ।
ହଁ, ନିଶ୍ଚୟ ନିଶ୍ଚୟ ଯିବି। ଭାଉଜ, ଇଏ ହାରଟା କେବେ ଆଣିଲ କି? ବଢିଆ ତ ହେଇଛି।
ଏଇଟା ତ ଆଗରୁ ଥିଲା, ଏଇଟା ଆନିଭର୍ସରୀ ଥିଲା ତ ମାର୍କେଟ ଯାଇଥିଲି, ଗିଫ୍ଟ ଦେଇଛନ୍ତି।
ଆଚ୍ଛା, ହଁ ଭାଉଜ, ଆମେ ନିଶ୍ଚୟ ଯିବୁ ଗୁଡି ବାର୍ଥଡେରେ।
ହଉ, ଆସୁଛୁ।
ଆଜ୍ଞା।
ଆସିବ।
ଆଜ୍ଞା। ଏଇଥର ମୋ ଆନିଭର୍ସରୀକୁ ମୁଁ ବି ଗୋଟେ ହାର ରଖିବି। 2 ମାସ ହେଲା ଏ ହାରଟାକୁ ପକେଇଛି, ତାଙ୍କର ନୂଆ ସୁନା ହାର ଆସିବ, ମୋର କାହିଁ ଆସିବନି? ମୁଁ ବି ଏଥର ଗୋଟେ ନୂଆ ସୁନା ହାର ନେଇକି ଆସିବି।
ଏ ଭଗବାନ!
ସମସ୍ତେ ସଜବାଜ ହେବେ, ଆଉ ମୁଁ କାହିଁକି ହେବିନି?
ନାଇଁ, ନା, ଏଥିରୁ ସ୍ପଷ୍ଟ ଜଣା ପଡୁଛି, ୟାର ଦେଖି ତାର ଦେଖି ଡେଉଁଛି ମୋ ଡାହାଣ ଆଖି। କ'ଣ ଆଉ କହିବି।
ଆଜ୍ଞା, ଆମ ଏ ମ୍ୟାଡ଼ାମକୁ ଖାଲି କିଏ କ'ଣ କିଣିଲା, କୋଉ ସ୍ତ୍ରୀ ଲୋକ, ସେଇଗୁଡ଼ା ଦେଖାଯାଉଛି। ଆମ ଘର ପାଖରେ ଆଉ ଦୁଇ ଘର ଅଛନ୍ତି, ସେ ମ୍ୟାଡ଼ାମ ମାନେ ସକାଳୁ ଉଠି ଘରର ଯାବତୀୟ କାମଧନ୍ଦା ସାରି, ପିଲା ଛୁଆଙ୍କୁ ପାଠ ପଢ଼ା ପାଇଁ ରେଡ଼ି କରିଦେଇକି, ତାଙ୍କ ଟିଫିନ୍ ଫିଫିନ୍ କରିଦେଇକି ସିଏ ନିଜେ ଡ୍ୟୁଟି ଯାଉଛନ୍ତି ଅଫିସ। ଅଫିସରୁ କାମ ସାରିକି ଆସିଲା ପରେ ପୁଣି ପିଲାମାନଙ୍କୁ ବସିକି ପାଠ ପଢ଼ାଉଛନ୍ତି। ତାଙ୍କ ପିଲାମାନେ ଆଜ୍ଞା ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି।
ଆଜ୍ଞା।
ସେ କଥାଟି ଏ ମ୍ୟାଡ଼ାମକୁ ଆଜ୍ଞା ଆମର ଦେଖାହେଉଛି।
ତାଙ୍କର ପଇସା ନାହିଁ, ସେ ନିଜେ ପାଠ ପଢେଇବେ, ନିଜେ ଚାକିରି କରିବେ। ମୋ ସ୍ୱାମୀ କ'ଣ ରୋଜଗାର କରେନି ନା କ'ଣ? ମୁଁ କାହିଁକି ନିଜେ ପାଠ ପଢେଇକି ଚାକିରି କରିବି ମ?
ସେଇ ଘଷା ପଦକ।
ସେଇ ଘଷା ପଦକ ଆଜ୍ଞା ଅଛି। ଖାଲି କିଏ କ'ଣ କିଣିଲା, କାହା ମ୍ୟାଡ଼ାମ ବୁଲିବାକୁ ଗଲେ, କାହାର ଫ୍ରିଜ୍, ଏସି, ଟିଭି କିଣା ହେଲା, ସେଇଗୁଡ଼ା ଆଙ୍କ ଆଖିକି ଦେଖାହବ। ଆଜ୍ଞା ସାର୍, ଆପଣ କହିଲେ, ଇଏ ଯଦି ଛୁଆ ଟିକେ ଟିକେ ପାଠ ପଢ଼ାନ୍ତେ, ଯେଉଁ ଅଯଥାରେ ଆଡ଼େ ସାଡ଼େ ମୁଣ୍ଡ ନ ପୁରେଇକି ଯଦି ଘରେ ବସି ପାଠ ପଢ଼ାନ୍ତେ, ସେ ସାହି ପଡ଼ିଶା ଭିତରେ ମୋ ଛୁଆଟି ତ ଫାର୍ଷ୍ଟ କ୍ଲାସ୍ ହେଇକି ବାହାରନ୍ତା।
ନିଶ୍ଚିନ୍ତ ଭାବରେ।
ସେ ବୁଦ୍ଧି ୟାଙ୍କ ପାଖରେ ନାହିଁ।
ନାଇଁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ
ସାର୍, ଟିକେ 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 ସାର୍।
ଆଜ୍ଞା, ଏଠି ଫୋନ୍ ଟିକେ, ଫୋନଟା
ଆଜ୍ଞା, ହଁ, ନମସ୍କାର ନମସ୍କାର ଆଜ୍ଞା।
କପାଳିଆ, ଗୋଟେ ଫୋନଟାକୁ
ସାର୍, ପ୍ଲିଜ୍ ପ୍ଲିଜ୍ ଟିକେ।
ସେ କ'ଣ କଥା ହଉଛନ୍ତି?
କ'ଣ ହେଲା? ଆପଣଙ୍କର ଫ୍ଲାଟ୍ ପୂଜା ହବ? କଂଗ୍ରାଚୁଲେସନ୍ କଂଗ୍ରାଚୁଲେସନ୍ ସାର୍। ହଁ, ମୁଁ ନିଶ୍ଚୟ ପହଞ୍ଚିବି। ହଁ, ଫ୍ୟାମିଲି ସହିତ ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆଜ୍ଞା, ହଁ, ଆଜ୍ଞା, ଠିକ୍ ଅଛି, ଆମେ ପହଞ୍ଚୁ ପହଞ୍ଚୁ। ହଁ, ରହିଲି ଆଜ୍ଞା, ରହିଲି। ହଁ।
ଦୟାକରି ଫୋନଟାକୁ ଟିକେ ରଖନ୍ତୁ।
ତାଙ୍କର ଫ୍ଲାଟ୍ କିଣୁଛନ୍ତି, ମୋର ଘରଟିଏ ନାହିଁ ରହିବା ପାଇଁ। ଚାଲ, ଆଜି ଫ୍ଲାଟ୍ କିଣା ହବ, ଚାଲ।
ଆରେ, ଫ୍ଲାଟ୍ କିଣିବା କ'ଣ ଛୋଟିଆ କଥାରେ କ'ଣ? ମୁଁ ଯାଇକି କୋଉଠି ଦୋକାନରୁ କିଣି ଆଣିବି ନା କ'ଣ?
ମୁଁ କିଛି ଜାଣିନି।
ସେ ତ ଲକ୍ଷ ଲକ୍ଷ ଟଙ୍କା ଦରକାର।
ଆଜି ଆମର ଫ୍ଲାଟ୍ କିଣା ହବ।
ଆଜ୍ଞା।
ଏ କି ସାର୍, ଦେଖିଲେ ମୁଁ ସାଙ୍ଗେ ସାଙ୍ଗେ କୋଉଠୁ ଫ୍ଲାଟ୍ଟା କେମିତି କ'ଣ କିଣିବି?
ସିଏ ବି ତ ତମରି ଅଫିସରେ ଚାକିରି କରୁଛନ୍ତି।
ହଁ, କରୁଛନ୍ତି।
ତମେ ବି ତ ସେଇ ଅଫିସରେ ଚାକିରି କରୁଛ।
ହଁ।
କାହିଁକି ଆମର ଫ୍ଲାଟ୍ କିଣା ହବନି? ଆମର ଆଜି ଫ୍ଲାଟ୍ କିଣା ହବ।
ନାଇଁ ସାର୍।
କିଛି ଶୁଣିବିନି ତ ଆଉ, ମୁଁ କିଛି ଶୁଣିବିନି ତ ଆଉ। ତମର କୋଉ ଜିପିଏଫ ପଇସା ଅଛି, ତାକୁ ଉଠାଅ, ମୁଁ ଆଜି ଫ୍ଲାଟ୍ କିଣିବି।
ଆରେ, ଆଜି ଆରେ ଶୁଣ, ମୋ କଥାଟା ଟିକେ ଶୁଣ।
ଚାଲ, ମୁଁ ଜାଣିନି କିଛି, ଚାଲ ଆଜି।
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଏମାନେ ସବୁ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆପଣଙ୍କ ସାମ୍ନାରେ ଯାହା ସବୁ ଘଟିଲା ପଡ଼ିଶା ଘରକୁ ନେଇକି, ଆପଣଙ୍କ ସାଙ୍ଗରେ ମଧ୍ୟ ଏମିତି ବେଳେବେଳେ ଘଟୁଥିବ। କିନ୍ତୁ ଆମର ବିକଳ ଟିଭି ତରଫରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପଡ଼ିଶା ଘରକୁ ଦେଖିକି କେବେ ହେଲେ ନିଜ ସହିତ କମ୍ପେୟାର କରନ୍ତୁ ନାହିଁ। ବନ୍ଧୁ, ଯେତିକି ଆୟ କରୁଛନ୍ତି ତାରି ଭିତରେ ବ୍ୟୟ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସୁଖରେ ରହିବେ। କିନ୍ତୁ ପଡ଼ିଶା ଘରକୁ ଦେଖି ଯଦି ଆପଣ ଅଧିକ ଆଶାୟୀ ହେଇଯିବେ, ଏଇ ଯେମିତି ଆଶାୟୀ ମ୍ୟାଡ଼ାମଙ୍କ ପରି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଦୁଃଖ ଭୋଗିବେ।